ହୀରାକୁଦ ଡ୍ୟାମ୍ର ନିଷିଦ୍ଧାଞ୍ଚଳରୁ ଆସିଛି ଏକ ସାଂଘାତିକ ଚିତ୍ର। 36ଟି ଗେଟ୍ ଖୋଲା ଥିବାବେଳେ 4 ଜଣ ବ୍ୟକ୍ତି ନିଷିଦ୍ଧାଞ୍ଚଳ ଭିତରକୁ ଯାଇ ବିପଜ୍ଜନକ ଭାବେ ବନ୍ୟା ଜଳ ଦେଖୁଛନ୍ତି, ଯାହାର ଏକ୍ସକ୍ଲୁସିଭ ଭିଜୁଆଲ ଲାଗିଛି ନ୍ୟୁଜ୍ 7 ହାତରେ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, 4 ଜଣ ବ୍ୟକ୍ତିଙ୍କ ସାଙ୍ଗରେ 1 ବର୍ଷର ଗୋଟିଏ ଛୋଟ ଛୁଆ ମଧ୍ୟ ରହିଛି। ତେବେ ଏଠି ପ୍ରଶ୍ନ ଉଠୁଛି, ଡ୍ୟାମ୍ ସୁରକ୍ଷା ତଥା ସମ୍ପୃକ୍ତ ବ୍ୟକ୍ତିଙ୍କ ସୁରକ୍ଷାକୁ ଅଣଦେଖା କରି 5 ଜଣଙ୍କୁ ଭିତରକୁ ଯିବା ପାଇଁ ଅନୁମତି କିଏ ଦେଲା? ଯଦି ଏ ସମସ୍ତେ ଡ୍ୟାମ୍ କର୍ମଚାରୀ, ତେବେ ଛୋଟ ଶିଶୁ ବି କ'ଣ ଡ୍ୟାମ୍ର କର୍ମଚାରୀ? ଏ ଚିତ୍ର ଭାଇରାଲ ହେଲା ପରେ ଡ୍ୟାମ୍ର ସୁରକ୍ଷା ଏବଂ ନିୟମ କାନୁନକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଯେଉଁଠି ଗଣମାଧ୍ୟମ ପ୍ରତିନିଧିଙ୍କୁ ଚଳିତ ବର୍ଷଠାରୁ ଡ୍ୟାମ୍ ଭିତରକୁ ଯିବା ପାଇଁ ବାରଣ କରାଯାଇଛି, ସେଠି କାହା ଇଙ୍ଗିତରେ ସୁରକ୍ଷାକର୍ମୀ ଏତେ ବଡ଼ ପଦକ୍ଷେପ ନେଉଛନ୍ତି? ପୂର୍ବରୁ 46ଟି ଗେଟ୍ ଖୋଲିବା ଦିନ ଗେଟ୍ ପାଖରେ ମାଛ ମାରିବାର ଚିତ୍ର ସାମ୍ନାକୁ ଆସିଥିଲା। ତେବେ ଏହାର ଦିନେ ନ ଯାଉଣୁ ପୁଣି ଏଭଳି ଚିତ୍ର ନିଶ୍ଚିତ ଭାବରେ ସୁରକ୍ଷାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଗୁଣମଣି ବିଶ୍ୱାଳ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ଗୁଣମଣି, ଏ ଚିତ୍ର ନିଶ୍ଚିତ ଭାବରେ ଚିନ୍ତା ଅଧିକ ବଢ଼ାଇ ଦେଉଛି, କାହିଁକି ନା ଯେତେବେଳେ କି ବର୍ତ୍ତମାନ ବନ୍ୟା ସମୟ, ଜଳ ପରିଚାଳନା କରାଯାଉଛି, ଗେଟ୍ ଗୁଡ଼ିକ ଖୋଲା ରହିଛି, ଯେଉଁ ବାଟ ଦେଇକି କି ବର୍ତ୍ତମାନ ବନ୍ୟା ଜଳ ପ୍ରବାହିତ ହେଉଛି। 4 ଜଣ ବ୍ୟକ୍ତି ତ ଅଛନ୍ତି, ତାଙ୍କ ସାଙ୍ଗରେ ଗୋଟେ ଛୋଟ ଛୁଆ ମଧ୍ୟ ରହିଛି। ଏମାନେ କିଏ ଏବଂ ଆଙ୍କୁ କିଏ ଅନୁମତି ଦେଲା, ସେ ନେଇକି କିଛି ତଥ୍ୟ ମିଳିପାରିଲାଣି କି ବର୍ତ୍ତମାନ ସୁଦ୍ଧା?
ଆମେ ଯୋଉ OISF ର ଆସିଷ୍ଟାଣ୍ଟ କମାଣ୍ଡାଣ୍ଟ ରହିଛନ୍ତି, ତାଙ୍କ ସହିତ ଆମେ ଯୋଗାଯୋଗ କରୁଥିଲୁ। ତାଙ୍କୁ ପଚାରିଥିଲୁ, ଏ ଯୋଉ ଅଞ୍ଚଳର ଚିତ୍ର ଭାଇରାଲ ହଉଛି, ଯୋଉ ଅଞ୍ଚଳକୁ ନିଷିଦ୍ଧାଞ୍ଚଳକୁ ଲୋକେ ଯାଉଛନ୍ତି, ତାହା ସତରେ ନିଷିଦ୍ଧାଞ୍ଚଳ ନା ନୁହେଁ? ତ ନିଶ୍ଚିତ ଭାବରେ ତାଙ୍କର ପ୍ରତିକ୍ରିୟା ଫୋନ ଯୋଗେ ଆମେ ନେଇଥିଲୁ। ସେ କହିଥିଲେ କି ମୁଁ ସ୍ପଟ ନଗଲା ପର୍ଯ୍ୟନ୍ତ ତାହା ନିଷିଦ୍ଧାଞ୍ଚଳ ନା ନିଷିଦ୍ଧାଞ୍ଚଳ ନୁହେଁ ମୁଁ କହିପାରିବିନି। ଅନ୍ୟପକ୍ଷରେ ଆମେ OHPC ଅଧିକାରୀଙ୍କ ସହିତ ମଧ୍ୟ ଆଲୋଚନା କରୁଥିଲୁ। ତାଙ୍କର କହିବା କଥା ହେଲା ସେ ନିଷିଦ୍ଧାଞ୍ଚଳ। ତ ନିଶ୍ଚିତ ଭାବରେ ଦେଖନ୍ତୁ, ଡ୍ୟାମରୁ ପାଖାପାଖି 200 ମିଟର ଭିତରେ କେମିତି ବିପଦପୂର୍ଣ୍ଣ ଭାବରେ ଜଣେ ଛୋଟ ଛୁଆ ମଧ୍ୟ ସାଙ୍ଗରେ ନେଇଛନ୍ତି ସେ 5 ଜଣ। ତ ନିଶ୍ଚିତ ଭାବରେ ସୁରକ୍ଷାକୁ ଅଣଦେଖା କରି ଏଭଳି ଏକ ଅନୁମତି ଦେଇଛି କିଏ, ତାହା ସବୁଠାରୁ ବଡ ଗୁରୁତ୍ୱପୂର୍ଣ୍ଣ। ସମସ୍ତେ ନିଜର ଦୋଷ ଛଡେଇବାକୁ ବର୍ତ୍ତମାନ ଆରମ୍ଭ କଲେଣି। 2 ନମ୍ବର କଥା ହଉଛି, ହୀରାକୁଦ ବନ୍ଧ ଆରମ୍ଭ ହେଲା ଦିନଠାରୁ ଗଣମାଧ୍ୟମ ପ୍ରତିନିଧିଙ୍କୁ କେବେ ବାରଣ କରାଯାଉନଥିଲା, କିନ୍ତୁ ଚଳିତ ବର୍ଷ ପ୍ରଥମ କରି ଇତିହାସରେ ପ୍ରଥମ ହୀରାକୁଦ ଗେଟ୍ ଖୋଲିବା ଦିନ ଗଣମାଧ୍ୟମ ପ୍ରତିନିଧିଙ୍କୁ ବା କୌଣସି ବ୍ୟକ୍ତିଙ୍କୁ ଛଡାଗଲା ନାହିଁ। ଯଦି ଗଣମାଧ୍ୟମ ପ୍ରତିନିଧିଙ୍କୁ ସେଇ ଜାଗାକୁ ଛଡା ଯାଉନାହିଁ, କାହା ସ୍ୱାର୍ଥରେ, କାହା ଇଙ୍ଗିତରେ, କାହା ବଳରେ ବଳିଆନ ସେ ସୁରକ୍ଷା କର୍ମୀ ଯିଏକି ଏ ଚାରି ଚାରି ଜଣ ଅଜଣା ବ୍ୟକ୍ତିଙ୍କୁ ଭିତରକୁ ଛାଡୁଛନ୍ତି?
ବିଲକୁଲ ଗୁଣମଣି, ଯୋଉ ବ୍ୟକ୍ତିମାନେ ଯାଇଛନ୍ତି ସାଙ୍ଗରେ ଛୋଟ ଛୁଆକୁ ନେଇ ଯାଇଛନ୍ତି, ଆପଣ ଏଇ ଚିତ୍ରଟି ନିହାତି ଆମେ ଦେଖିବା, କେତେ ପାଖରେ, କେତେ ତଳକୁ ସେମାନେ ଯାଇଛନ୍ତି, ପାଣିର ବହୁତ ନିକଟତର ଅଛନ୍ତି ସେମାନେ। ସେମାନଙ୍କ ସୁରକ୍ଷା ଉପରେ ବି ଏଠି ପ୍ରଶ୍ନବାଚୀ। ଏମାନେ କୋଉ ପରିସ୍ଥିତିରେ ଆଉ କେମିତି ଗଲେ, ଇଏ ସମ୍ପର୍କରେ ନିଶ୍ଚିତ ଭାବରେ ବର୍ତ୍ତମାନ ନିହାତି ତଥ୍ୟ ଦେବା ପାଇଁ ପଡ଼ିବ ଯୋଉ ଡ୍ୟାମ୍ର କର୍ତ୍ତୃପକ୍ଷ ଅଛନ୍ତି ତାଙ୍କୁ, ଏବଂ ବିଶେଷ କରି ଯିଏ ସିକ୍ୟୁରିଟିରେ ଅଛନ୍ତି ବା ସୁରକ୍ଷା କର୍ମଚାରୀ ଯିଏ ଅଛନ୍ତି।
ନିଶ୍ଚିତ ଭାବରେ ଦେଖନ୍ତୁ, ଡ୍ୟାମର ଯଦି ଆପଣ 4-5 କିଲୋମିଟର ତଳ ସମ୍ବଲପୁର ସହରର ଦ୍ୱିତୀୟ ସେତୁରେ ଲୋକ ଭିଡ ହେବାରୁ ସେଇ ଅଞ୍ଚଳକୁ ଜିଲ୍ଲା ପ୍ରଶାସନ 144 ଧାରା ଜାରି କରିଛି। ତ ଚିନ୍ତା କରନ୍ତୁ, ଡ୍ୟାମର 200 ମିଟର ପରିଧି ଭିତରେ ଏଭଳି ଏକ ଘଟଣା ଘଟୁଛି ଯେ ପୁରାପୁରି ସୁରକ୍ଷା ବ୍ୟବସ୍ଥାକୁ ଅଣଦେଖା କରାଯାଉଛି। ତ ନିଶ୍ଚିତ ଭାବରେ କାହା ବଳରେ ଏମାନେ ଗୋଟେ ବଳିଆନ ହେଇଛନ୍ତି, କାହା ଇଙ୍ଗିତରେ ଏମିତି କାମ ଚାଲୁଛି ଏବଂ ନିଜ ଦୋଷ ଛଡେଇବାକୁ ବର୍ତ୍ତମାନ ସମୟରେ ପ୍ରସ୍ତୁତ ହଉଛନ୍ତି। ସୁରକ୍ଷା କର୍ମୀ କହୁଛନ୍ତି OHPC ଅଧିକାରୀ କଥା ବୁଝନ୍ତୁ, OHPC ଅଧିକାରୀ କହୁଛନ୍ତି ସୁରକ୍ଷା କର୍ମୀ ତାଙ୍କ କଥା ବୁଝନ୍ତୁ। ତ ଯୋଉ ସୁରକ୍ଷା କର୍ମୀ ସେଠି ମୁତୟନ ଥିଲେ, ଯୋଉ ସୁରକ୍ଷା କର୍ମୀ OHPC office gate ସାମ୍ନାରେ ମୁତୟନ ଥିଲେ, ସେ କାହିଁକି ଭିତରକୁ ଛାଡିବାକୁ ଦେଲେ ଏବଂ ଗଣମାଧ୍ୟମ ପ୍ରତିନିଧିକୁ କାହିଁକି ଛାଡିବାକୁ ଦଉନାହାନ୍ତି? ନିଶ୍ଚିତ ଭାବରେ କୋଉଠି ନା କୋଉଠି କେହି ବଡ ବ୍ୟକ୍ତି ଏଥିରେ ସମ୍ପୃକ୍ତ ଅଛନ୍ତି, ଯାହା ଇଙ୍ଗିତରେ ଏଭଳି କାଣ୍ଡ ଘଟୁଛି।
ଗୁଣମଣି, ଏବଂ ଆମେ ଏକଥା ମଧ୍ୟ ଦେଖୁଛୁ କି ଲୋକମାନେ ଯୋଉମାନେ ଯାଇଛନ୍ତି, ଯୋଉ 4 ଜଣ ବ୍ୟକ୍ତି ଯାଇଛନ୍ତି, ଫଟୋ ଉଠେଇବାରେ ବ୍ୟସ୍ତ ଅଛନ୍ତି ସେମାନେ। ବିଭିନ୍ନ ସମୟରେ ଦେଖାଯାଇଛି କି ଏଇ ସେଲ୍ଫି ଉଠେଇବାକୁ ନେଇକି ଏବଂ ଫଟୋ ଉଠେଇବାକୁ ନେଇକରି ଲୋକମାନେ ନିଜକୁ ବିପଦରେ ପକେଇଛନ୍ତି, ଲୋକଙ୍କର ଜୀବନ ଯାଇଛି। ଯୋଉ ପ୍ରକାର ପ୍ରଖର ସ୍ରୋତ ବର୍ତ୍ତମାନ, ଯେତିକି ଗଭୀର ପାଣି ବର୍ତ୍ତମାନ ରହିଛି, ବର୍ତ୍ତମାନ ସ୍ଥିତିରେ ଯେତେବେଳେ କି ଗେଟ୍ ଗୁଡ଼ିକୁ ଖୋଲି ଦିଆଯାଇଛି, ବନ୍ୟା ପରିସ୍ଥିତି ସବୁଆଡ଼େ, ଏମାନଙ୍କର ନିଜ ଜୀବନ ପ୍ରତି ମଧ୍ୟ ବିପଦ ରହିଥିଲା, ସାଙ୍ଗରେ ଗୋଟେ ଛୋଟ ଛୁଆ। ଆମେ କାହିଁ ଭାବୁଛୁ, ଆମେ କହିବା ଆମ ଦର୍ଶକମାନଙ୍କୁ ଗୁଣମଣି କି ଏକ୍ସକ୍ଲୁସିଭ ଚିତ୍ର ଆପଣ ଦେଖୁଛନ୍ତି ଏବଂ ଏ କଥାକୁ ଆଡ଼େଇ ଦେଲେ ଚଳିବ ନାହିଁ, ଜବାବ ଦେବା ପାଇଁ ପଡ଼ିବ ଯେ କାହା ଇଙ୍ଗିତରେ, କାହା ଇସାରାରେ ଏଇ 4 ଜଣ ବ୍ୟକ୍ତି ଏତେ ଭିତରକୁ ଯିବା ପାଇଁ ପରମିଶନ ମିଳିଲା ତାଙ୍କୁ, ସେମାନେ ପରମିଶନ ପାଇଲେ ଏବଂ ଯେଉଁ ପ୍ରକାର ବିପଦ ସଂକୁଳ ଅବସ୍ଥାରେ ସେମାନେ ପାଣି ପାଖରେ ଠିଆ ହେଇଛନ୍ତି, ଯଦି କିଛି।
ଅଘଟଣ ଘଟିଥାନ୍ତା ତେବେ ଦାୟୀ କିଏ ହେଇଥାନ୍ତା? ଗୁଣମଣି, ୟା ପୂର୍ବରୁ ମଧ୍ୟ ଆମେ ଦେଖିଥିଲେ ଯେତେବେଳେ 46ଟି ଯାକ ଗେଟ୍ ଖୋଲା ଥିଲା ସେତେବେଳେ ଜଣେ ମାଛ ମାରୁଥିଲେ। ଇଏ ଆମେ କହିପାରିବା ଏଇଟା ପ୍ରଥମ ଘଟଣା ନୁହେଁ ଯାହାକୁ କି ସେମାନେ କହିବେ କି ନାଇଁ ଠିକ୍ ଅଛି, ଏଇଟା କିଏ ଯାଇଛି ନା କ'ଣ ପାଇଁ ଯାଇଛି ଆମେ ଜାଣିନୁ। ମାଛ ମାରିବାର ଚିତ୍ର ମଧ୍ୟ ସାମ୍ନାକୁ ଆସିଥିଲା।
ଦେଖନ୍ତୁ, ନିଶ୍ଚିତ ଭାବରେ ଯେତେବେଳେ ସେଠି ଜଣେ ସୁରକ୍ଷା କର୍ମୀ ମୁତୟନ ଅଛନ୍ତି ଏବଂ ସିଫ୍ଟ ହିସାବରେ ସେମାନେ ଡ୍ୟୁଟି କରୁଛନ୍ତି, ତ ସେତେବେଳେ ଯେକୌଣସି ଗଣମାଧ୍ୟମର ପ୍ରତିନିଧି ଯାଉଛନ୍ତି, I card ଦେଖିଲା ମାତ୍ରେ ତାଙ୍କୁ ଭିତରକୁ ବାରଣ କରାଯାଉଛି। ଅନ୍ୟ ଯେକୌଣସି ବ୍ୟକ୍ତି ଗଲେ ମଧ୍ୟ ବାରଣ କରାଯାଉଛି। କିନ୍ତୁ କାନରେ କିଛି କଥା ହେଇକି ଯେମିତି ସଲାସୁତୁରା କରିକି ଭିତରକୁ ପଶିଯିବା, ତ କିଛି ସ୍ୱାର୍ଥ ନିଶ୍ଚିତ ଭାବରେ ଜଡିତ ଅଛି। ଅନ୍ୟପକ୍ଷରେ ଯୋଉ ନିଜ ସୁରକ୍ଷା କଥା ପଡିଛି ଏଠି, ଆପଣ ଜାଣିଥିବେ ଜଷ୍ଟ 15 ଦିନ ଭିତରେ ଦୁଇଟି ଘଟଣା ଘଟିଲାଣି। ଗୋଟେ ଡେବ୍ରିଗଡ଼ ବାରପାହାଡରେ ଜଣେ ବ୍ୟକ୍ତି ସେଲ୍ଫି ନେଉଥିବାରେ ଖସି ଯାଇଥିଲେ ଝରଣାରେ। ଅନ୍ୟପକ୍ଷରେ ନୃସିଂହନାଥରେ ଯୋଉ ଆମର ହରିଶଙ୍କର ରହୁଛି ସେଇଠି ଦୁଇ ଜଣ ବ୍ୟକ୍ତି ସେଲ୍ଫି ନେଉଥିବା ତଳ 300 ଫୁଟ ତଳକୁ ଖସିଥିଲେ। ତ ଏ 15 ଦିନ ଭିତରେ ଏମିତି ଦୁଇଟି ଘଟଣା ଘଟି ସାରିଲାଣି। ତା ସତ୍ତ୍ୱେ ମଧ୍ୟ ଡ୍ୟାମ ଭିତରକୁ ପ୍ରଥମେ ମାଛ ମାରିବା ପାଇଁ କିଛି ଜଣ ଯିବା, ଅନ୍ୟ ପକ୍ଷରେ ବୁଲିବା ପାଇଁ ବନ୍ୟା ପାଣି ଦେଖିବାକୁ ପରିବାର ସହିତ ଯିବା। ଏବଂ
ବିଲକୁଲ ଗୁଣମଣି, ଆମେ ବଡ଼ ଖବର କହିବା ଏଇଟାକୁ ଏବଂ ଏଥିପାଇଁ କର୍ତ୍ତୃପକ୍ଷଙ୍କୁ ଜବାବ ଦେବା ପାଇଁ ହିଁ ପଡ଼ିବ, କାହିଁକି ନା ଇଏ ଚିତ୍ର, ଇଏ ଭିଜୁଆଲ ନିଶ୍ଚିତ ଭାବରେ ଡରାଉଛି ଏବଂ ଆଶ୍ଚର୍ଯ୍ୟ କରୁଛି କି ଏତେ ପ୍ରକାର ଯେତେବେଳେ କଟକଣା କରାଯାଇଛି, ମିଡ଼ିଆ ପ୍ରତିନିଧିମାନଙ୍କୁ ମଧ୍ୟ ଛଡ଼ାଯାଉ ନାହିଁ ଏବଂ ସାଧାରଣ ଲୋକମାନଙ୍କୁ ଏଥରକ ବନ୍ୟା ଜଳ ଦେଖିବା ପାଇଁ ଯେଉଁଟାକି ସବୁ ବର୍ଷ ଲୋକମାନେ ଦେଖିଥାନ୍ତି ସେଥିପାଇଁ ମଧ୍ୟ ଅନୁମତି ମିଳିନଥିଲା। ଏମାନେ କିଏ, ଏ ଚାରିଜଣ ବ୍ୟକ୍ତି କିଏ ଏବଂ ଏ ଛୋଟ ଛୁଆଟିକୁ ସାଙ୍ଗରେ ନେଇକି ସେମାନେ ଭିତରକୁ ଯିବାର ପରମିଶନ କେମିତି ପାଇଲେ, ୟା ଉପରେ ନିଶ୍ଚିତ ଭାବରେ ଜବାବ ରଖିବା ପାଇଁ ପଡ଼ିବ କର୍ତ୍ତୃପକ୍ଷଙ୍କୁ, ଡ୍ୟାମ୍ର କର୍ତ୍ତୃପକ୍ଷଙ୍କୁ। ଏବଂ ତେଣିକି ସେ ସୁରକ୍ଷାକର୍ମୀ ହୁଅନ୍ତୁ ବା ଆଉ କେହି ବି ହୁଅନ୍ତୁ, ପୁରା ତଥ୍ୟ ସାମ୍ନାକୁ ଆସିବା ନିହାତି ଦରକାର। ଗୁଣମଣି, ଆପଣ ନଜର ରଖିଥାନ୍ତୁ ପୁରା ଖବର ଉପରେ। ଆମେ ପରବର୍ତ୍ତୀ ସମୟ ନିଶ୍ଚିତ ଭାବରେ କିଛି ଅଧିକ ଅପଡେଟ୍ ପାଇଁ ଫେରିବୁ ଆପଣଙ୍କ ପାଖକୁ। ବହୁତ ବହୁତ ଧନ୍ୟବାଦ ଗୁଣମଣି ସମସ୍ତ ସୂଚନା ପାଇଁ। ଗୁଣମଣି ବିଶ୍ୱାଳ ଥିଲେ ଆମ ସହିତ ଆମ ପ୍ରତିନିଧି। ଏକ୍ସକ୍ଲୁସିଭ ଚିତ୍ର ଆପଣ ଦେଖୁଥିଲେ କୋଉଭଳି ଭାବେ ଚାରିଜଣ ବ୍ୟକ୍ତି ବିପଦ ସଂକୁଳ ଅବସ୍ଥାରେ ଭିତରକୁ ଯାଇଛନ୍ତି, ସାଙ୍ଗରେ ଗୋଟିଏ ଛୋଟ ଛୁଆକୁ ମଧ୍ୟ ନେଇକି ଯାଇଛନ୍ତି। ଇଏ ପୁରା ଚିତ୍ର ଆଶ୍ଚର୍ଯ୍ୟ କଲା ଭଳି ରହିଛି ଏବଂ ଜବାବର ଅପେକ୍ଷା ନିଶ୍ଚିତ ଭାବରେ ରହିବ।